ରାତି ଖଣ୍ଡା ବୁଲୁଛି, ଗୋଡ଼େଇ ଗୋଡ଼େଇ ଆଟାକ୍ ବି କରାଯାଉଛି। ଗତକାଲି କାର୍ଗିଲ ବସ୍ତିରେ ବୁଲିଲା ଖଣ୍ଡା, ଦୁଇ ଆହତ ହୋଇଛନ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ଅନ୍ୟ ଗୋଟେ ଘଟଣା କ୍ରମରେ ଡେଲିଭରି ବୟଙ୍କୁ ଆକ୍ରମଣ କରାଯାଇଛି। ଗୋଡ଼େଇ ଗୋଡ଼େଇ ଆକ୍ରମଣ କଲେ ଦୁର୍ବୃତ୍ତ। ନିକୋ ପାର୍କ ରାସ୍ତା ମଝିରେ ହୋଇଛି ସଂଘବଦ୍ଧ ଆକ୍ରମଣ। ତେବେ ଆକ୍ରମଣରେ ଲହୁଲୁହାଣ ହେଲେ ଡେଲିଭରି ବୟ। ଦୁଇ ଦୁଇଟି ଘଟଣା ରାଜଧାନୀ ଭୁବନେଶ୍ୱରର ରାତିକୁ ଅଶାନ୍ତ କରିଦେଇଛି। ଗୋଟିଏ ପଟରେ କାର୍ଗିଲ ବସ୍ତିରେ ଖଣ୍ଡା ବୁଲିଛି, ଦୁଇ ଜଣ ଆହତ ହୋଇଛନ୍ତି, କିନ୍ତୁ ଆକ୍ରମଣ କ'ଣ ପାଇଁ କରାଯାଇଛି ତାର କାରଣ ଅସ୍ପଷ୍ଟ ରହିଛି। ଅନ୍ୟ ଗୋଟେ ଘଟଣାକ୍ରମରେ ନିକୋ ପାର୍କ ମଝି ରାସ୍ତାରେ ସଂଘବଦ୍ଧ ଆକ୍ରମଣ କରାଯାଇଛି ଜଣେ ଡେଲିଭରି ବୟଙ୍କୁ। ଆକ୍ରମଣରେ ଲହୁଲୁହାଣ ହୋଇଥିଲେ ଡେଲିଭରି ବୟ। କାହିଁକି ଏମିତି ସ୍ଥିତି ସାମ୍ନାକୁ ଆସୁଛି? କାହିଁକି ଅଶାନ୍ତ ହୋଇଯାଉଛି ରାଜଧାନୀ? କାହିଁକି ଦୁର୍ବୃତ୍ତମାନଙ୍କର ଭୟ ରହୁନାହିଁ ପୋଲିସ ପ୍ରତି କିମ୍ବା ଭୟ ରହୁନାହିଁ କୌଣସି ପ୍ରକାର ଦଣ୍ଡ ବିଧାନ ପ୍ରତି? ଏ ଦୁଇଟି ଘଟଣା ତାହାର ବର୍ତ୍ତମାନ ସଂକେତ ଦେଉଛି। ଗୋଟିଏ ପଟରେ ଖଣ୍ଡା ବୁଲିଛି କାର୍ଗିଲ ବସ୍ତିରେ ଏବଂ ଅନ୍ୟପକ୍ଷରେ ନିକୋ ପାର୍କ ରାସ୍ତାରେ ଡେଲିଭରି ବୟଙ୍କୁ ଆଟାକ୍ କରାଯାଇଛି। ଏ ଦୁଇଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ ଦୁର୍ବୃତ୍ତ ଏବଂ ପୋଲିସ ସେଠି କରୁଛି କ'ଣ? କେମିତି ଦୁର୍ବୃତ୍ତମାନଙ୍କ ମନରେ ଭୟ ସଞ୍ଚାର ପୁଣି ଥରେ କରାଯିବ କିମ୍ବା ପୋଲିସ ଉପରୁ ସେମାନେ ଯେଉଁପରି ଭାବରେ ଭୟ ସେମାନଙ୍କର ତୁଟି ଯାଇଛି ଏବଂ ସେମାନେ ଯେତେବେଳେ କୌଣସି ଭୟ ନକରି ସେମାନେ ଅତର୍କିତ ଆକ୍ରମଣ କରୁଛନ୍ତି, ଏମିତି ଖଣ୍ଡା ବୁଲାଇ ଲହୁଲୁହାଣ କରୁଛନ୍ତି, ଏସବୁ ଦୃଶ୍ୟ ସାମ୍ନାକୁ ଆସୁଛି। ସେମାନଙ୍କ ମନରେ କାହିଁକି ପୋଲିସ ପ୍ରତି ଭୟ ରହୁନାହିଁ, କାହିଁକି ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାକୁ ନେଇକି ପ୍ରଶ୍ନବାଚୀ। ଏବଂ ଅନ୍ୟପକ୍ଷରେ ଖଣ୍ଡା ବୁଲୁଛି, ଗୋଡ଼େଇ ଗୋଡ଼େଇ ଆଟାକ୍ କରାଯାଉଛି। ଦୁଇ ଦୁଇଟି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ କାର୍ଗିଲ ବସ୍ତିର, ଗୋଟିଏ ନିକୋ ପାର୍କ ମଝି ରାସ୍ତାର ଯେଉଁ ଦୃଶ୍ୟ ଦେଖାଉଛୁ ଆମେ ଆପଣଙ୍କୁ ସ୍କ୍ରିନ୍ରେ। ସହଯୋଗୀ ଦୀପକ ଅଛନ୍ତି ସମସ୍ତ ଫୋନ୍ ଲାଇନ୍ରେ। ଦୀପକ, ପୁଣି ଥରେ ରାଜଧାନୀର ରାତି ଅଶାନ୍ତ ହୋଇଯାଇଛି, ପୁଣି ଥରେ ଦୁର୍ବୃତ୍ତଙ୍କର ପୋଲିସ ଉପରୁ ଭୟ ତୁଟି ଯାଇଛି। କାହିଁକି ଏ ଘଟଣା ଗୁଡ଼ିଏ ନଜରକୁ ଆସୁଛି? ଏ ଦୁଇଟି ଘଟଣାରେ ଦୁର୍ବୃତ୍ତଙ୍କ ସମ୍ପର୍କରେ କିଛି ତଥ୍ୟ ମିଳିଲାଣି ପୋଲିସକୁ?
ରାଜଧାନୀରେ ପୁଣି ଥରେ ଯୋଉମାନେ ଅପରାଧୀ ଅଛନ୍ତି, ଯୋଉମାନେ ଦୁର୍ବୃତ୍ତ ଅଛନ୍ତି, ସେମାନେ ଆକ୍ଟିଭ ହୋଇଛନ୍ତି। କେତେବେଳେ ହଣାକଟା କରୁଛନ୍ତି ତ କେତେବେଳେ ପୁଣି ଲୁଟପାଟ କରୁଛନ୍ତି। ଗତକାଲି ରାତିରେ ଦୁଇଟି ଘଟଣା ସାମ୍ନାକୁ ଆସିଛି। ପ୍ରଥମ ଘଟଣା ହେଉଛି ଏୟାରଫିଲ୍ଡ ଥାନା ଅଧୀନ କାର୍ଗିଲ ବସ୍ତିରେ ଜଣେ ଯୁବକକୁ ଗୋଡେଇ ଗୋଡେଇ ଆକ୍ରମଣ କରାଯାଇଛି। ତାଙ୍କ ମୁଣ୍ଡକୁ ଖଣ୍ଡାରେ ହାଣି ଦିଆଯାଇଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ଏବେ ଗୁରୁତର ରହିଛି ଏବଂ ଯୋଉମାନେ ଆକ୍ରମଣକାରୀ ଦୁର୍ବୃତ୍ତ ସେମାନଙ୍କୁ ଧରିବା ପାଇଁ ଏୟାରଫିଲ୍ଡ ଥାନା ପୋଲିସ ତଦନ୍ତ କରୁଛି, କିନ୍ତୁ ଏବେ ସୁଦ୍ଧା ସେମାନଙ୍କର କୌଣସି ଖୋଜ ଖବର ପୋଲିସ ପାଇପାରି ନାହିଁ। ଦ୍ୱିତୀୟ ଘଟଣା ହେଉଛି ଖାରବେଲନଗର ଅଞ୍ଚଳରେ ଜଣେ ଡେଲିଭରି ବୟକୁ ରାତିରେ ଦୁର୍ବୃତ୍ତମାନେ ଗୋଡେଇ ଗୋଡେଇ ଆକ୍ରମଣ କରିଛନ୍ତି ଏବଂ ଯୁବକକୁ ଆକ୍ରମଣ କରୁଥିବା ବେଳେ ସେ ଚିତ୍କାର କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଖବର ପାଇ ପୋଲିସ ପହଞ୍ଚିଥିଲା, ତାକୁ ମଧ୍ୟ ଗୁରୁତର ଅବସ୍ଥାରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଦୁଇଟି ଯାକ ଘଟଣାରେ ପୋଲିସର ହାତ ଖାଲି ରହିଛି। ପୋଲିସ ଏବେ ସୁଦ୍ଧା କାହାକୁ ବି ଗିରଫ କରିପାରି ନାହିଁ। କେବଳ ପୋଲିସ କହିବା କଥା ଯେ ଯିଏ ଆକ୍ରମଣର ଯେ ଆହତ ଯୁବକ ତାଙ୍କର ବୟାନକୁ ଭିତ୍ତି କରି ଇନକ୍ୱାରି ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ବଡ ସୁରାଗ ପୋଲିସ ପାଇପାରି ନାହିଁ। କଥା ହଉଛି, ରାତି ହେଲେ ରାଜଧାନୀ କାହିଁକି ଅଶାନ୍ତ ହଉଛି? ରାତି ହେଲେ ରାଜଧାନୀରେ ଦୁର୍ବୃତ୍ତମାନେ କାହିଁକି ଆକ୍ଟିଭ ହଉଛନ୍ତି? ଏଠି ପ୍ରଶ୍ନ ହଉଛି ଯେ ଦୁର୍ବଳ ପାଟ୍ରୋଲିଂ ବ୍ୟବସ୍ଥା ନାହିଁ ତ ପୋଲିସକୁ ଆଉ ଅପରାଧୀ ମାନଙ୍କର ଭୟ ନାହିଁ। ତେଣୁ ସେଇଥିପାଇଁ ରାତି ହେଲେ ଏଭଳି ଭାବରେ ଅପରାଧୀ ମାନେ ଆକ୍ଟିଭ ହଉଛନ୍ତି ଓ କେଉଁଠି ହଣାକଟା କରୁଛନ୍ତି ତ ପୁଣି କେଉଁଠି ଲୁଟପାଟ କରୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ପୋଲିସ ଆଗାମୀ ଦିନରେ କଣ ପଦକ୍ଷେପ ନେବ, କମିଶନର ପୋଲିସ କଣ ଆକ୍ସନ ନେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ନିହାତି ଭାବରେ ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ ରାତି ଅଧରେ କିପରି ସେମାନେ ରାସ୍ତାରେ ଚଳାଚଳ କରିବେ କିମ୍ବା ରାସ୍ତାରେ ଯିବାକୁ ସୁରକ୍ଷିତ ମଣୁନାହାନ୍ତି ବର୍ତ୍ତମାନ ଲୋକେ। ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ଆକ୍ରମଣର ଖବର ସାମ୍ନାକୁ ଆସୁଛି ଏବଂ ଏ ପଛର କାରଣ ମଧ୍ୟ ବର୍ତ୍ତମାନ ପୋଲିସ ଖୋଜୁଛି, କିନ୍ତୁ ପୋଲିସ ଉପରୁ ସେମାନଙ୍କର ଯେମିତି ଭୟ ତୁଟି ଯାଉଛି ତାହା ନିହାତି ଭାବରେ ଚିନ୍ତାଜନକ କଥା। ଏବଂ ଦୀପକ, ତା ଭିତରେ ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ଯେତେବେଳେ ଆମେ ପାଟ୍ରୋଲିଂ କଥା କହୁଛେ, ପାଟ୍ରୋଲିଂ ପୂର୍ବ ଅପେକ୍ଷା କମି ଯାଇଛି, ଏଟାକୁ ଆପଣ ବି ଦେଖିପାରୁଥିବେ। ପୂର୍ବ ଅପେକ୍ଷା ପାଟ୍ରୋଲିଂ କମିଯାଇଛି, ଆଉ ଗଳି କିମ୍ବା ସାଧାରଣ ରାସ୍ତା ମାନଙ୍କରେ ମଧ୍ୟ ପୋଲିସ ପାଟ୍ରୋଲିଂ କିମ୍ବା ପୋଲିସ ଭ୍ୟାନ୍ ଏତେ ଅଧିକ ନଜରକୁ ଆସୁନାହିଁ।
ନିଶ୍ଚିତ ଭାବରେ କେବଳ ଦେଖାଣିଆ ଭାବରେ ସନ୍ଧ୍ୟା ସମୟରେ ପୋଲିସ ଗୋଟିଏ କନଭେ ପାଟ୍ରୋଲିଂ କରୁଛି ଏବଂ ଯେତେବେଳେ ସନ୍ଧ୍ୟା ସମୟରେ କିଭଳି ଗଣମାଧ୍ୟମ ଆଗକୁ ଆସିବ, ବିଶେଷ କରି ଫଟୋ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଦେଇ ପୋଲିସ ରାତି ହେଲେ ଚୁପଚାପ ଶୋଇପଡୁଛି। ପୂର୍ବରୁ ଯୋଉଭଳି ଢଙ୍ଗରେ ପାଟ୍ରୋଲିଂ ହଉଥିଲା, ଯୋଉଭଳି ଭାବରେ ରାତ୍ରିକାଳୀନ ଚେକିଂ ବ୍ଲକିଂ କରାଯାଉଥିଲା, ଅପରାଧୀ ମନରେ ଗୋଟିଏ ଛନକା ପଶୁଥିଲା, ଭୟଭୀତ କରାଯାଉଥିଲା, ତାହା ଏବେ ଦେଖିବାକୁ ମିଳୁନାହିଁ। ଏବେ କେବଳ ଆଖି ଦେଖାଣିଆ କେଉଁଠି ପୋଲିସ କନଭେ ପାଟ୍ରୋଲିଂ କରୁଛି ତ କେଉଁଠି ପୋଲିସ ରାସ୍ତାରେ ବୁଲୁଛି। କିନ୍ତୁ ପୋଲିସ ଯଦି ସଠିକ ଢଙ୍ଗରେ ଆଇନ ଶୃଙ୍ଖଳାକୁ ତଦାରଖ କରନ୍ତା କିମ୍ବା ଅପରାଧୀମାନଙ୍କୁ ନଜର ରଖନ୍ତା, ହୁଏତ ଏଭଳି ଘଟଣା ବାରମ୍ବାର ରାଜଧାନୀରେ ହୁଅନ୍ତା ନାହିଁ। ଯେଉଁଠି ରାଜ୍ୟର ରାଜଧାନୀ ଅସୁରକ୍ଷିତ ମନେ କରୁଛନ୍ତି ଲୋକମାନେ, ସେଠି ଅନ୍ୟ ଜାଗାରେ କଣ ଘଟିବ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଇଏ ନୂଆ କଥା ନୁହଁ, ପୋଲିସକୁ ବାରମ୍ବାର ପ୍ରଶ୍ନ ଉଠିଛି, ପୋଲିସର ଦକ୍ଷତା, ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ତା ସତ୍ତ୍ୱେ ବି କାହିଁକି ପୋଲିସ ଚେତୁନାହିଁ, କାହିଁକି ପୋଲିସ ସେ ଦିଗରେ ଅଧିକ ଆକ୍ଟିଭ ହଉନାହିଁ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଥିଲା ବେଳେ ପୋଲିସ କେବଳ ଆଖି ଠାଉରିଆ କହିବା କଥା ଯେ ଆମେ ପାଟ୍ରୋଲିଂକୁ କଡ଼ାକଡ଼ି କରୁଛୁ, ସବୁ ଥାନାମାନଙ୍କୁ ନିର୍ଦ୍ଦେଶ ଦଉଛୁ, କିନ୍ତୁ ସେଭଳି କୌଣସି ରାଜଧାନୀରେ କୋଉଠି ପାଟ୍ରୋଲିଂ କଡ଼ାକଡ଼ି କିମ୍ବା କୋଉଠି ଅପରାଧୀଙ୍କୁ ଦମନ କରିବା ପାଇଁ ପୋଲିସ ଆକ୍ଟିଭ ମୁଡକୁ ଆସିବା ତାହା ଆମେ ଦେଖିପାରୁନାହୁଁ।
ବିଲକୁଲ ପୋଲିସର ପାରିବା ପଣିଆ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏମିତି ଗୋଟେ ଗୋଟେ ଘଟଣା ନଜରକୁ ଆସିବା ପରେ ଏବଂ ଦୁର୍ବୃତ୍ତଙ୍କ ଅତର୍କିତ ଆକ୍ରମଣ ପରେ। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ।